ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଦେଖନ୍ତୁ, ମୁଁ ଖଜା ମିଠାର ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ଆଉ ଦିୱାଲିରେ ଏଇଟା ଆମେ ପୂଜା କରିବା ପାଇଁ ମୁଁ ବନେଇଥିଲି। ଦିୱାଲି ସ୍ପେଶାଲ୍ ଏଇ ମିଠାଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଜଗନ୍ନାଥ ମନ୍ଦିରରେ ଆମର ଏଇଟା ଭୋଗ ଲାଗିଥାଏ, ପ୍ରସାଦ ମିଳିଥାଏ। ତ ଚାଲନ୍ତୁ ଦେଖିବା ଏଇ କେମିତି ବନେଇଛି। ଦେଖନ୍ତୁ, ମଇଦା ନେଇଯାଇଛି ଆଉ ମଇଦାକୁ ଟିକେ ଚଲେଇ ଦେବା। ସେଥିରେ ଯଦି ଟିକେ କିଛି ଥିବ ମଇଳା ବାହାରି ପଡ଼ିବ। ତ ସେଥିଲାଗି ମୁଁ ଏଇଟା ମଇଦାକୁ ଚଲେଇ ଦେଉଛି। ଆଉ ଏଇଟା ମୁଁ କିଛି ମାପିନି, ଗୋଟେ ଗିନା ମଇଦା ହେବ ବଡ଼ ଗିନାରେ। ତ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେବା। ଏଇଟା ମିଠା ବନେଇବା, ସେଥିଲାଗି ଲୁଣ ଟିକେ କମ୍ ଦେବା। ଆଉ ଏଇଟା ଦେଖନ୍ତୁ, ବେକିଂ ପାଉଡ଼ର ନେଇଛି। ଆଉ ଯଦି ବେକିଂ ପାଉଡ଼ର ନଥିବ, ବେକିଂ ସୋଡ଼ା ନେଇପାରିବେ। ମୁଁ ଏଇଟା ବେକିଂ ପାଉଡ଼ରଟା ଯେଉଁଟା କେକ୍ ବନାନ୍ତି ସେଇଟା ନେଇଛି। ବହୁତ ବଢ଼ିଆ, ମାନେ କ୍ରିସ୍ପି, ପୁରା ସଫ୍ଟ ହେଇଥାଏ ଆଉ କ୍ରିସ୍ପି ହେଇଥାଏ, ତ ସେଥିପାଇଁ। ଆଉ ଯଦି ଆପଣମାନଙ୍କ ପାଖରେ ବେକିଂ ପାଉଡ଼ର ନଥିବ, ବେକିଂ ସୋଡ଼ା ନେଇପାରିବେ। ଆଉ ଏଥିରେ 2-3 ସ୍ପୁନ୍ ମୁଁ ଦେଶୀ ଘିଅ ଦେଇଦେଇଛି। ସେଇଟା ସ୍କିପ୍ ମାନେ ଭିଡ଼ିଓ ହେଇନି, କିନ୍ତୁ ଦେଖେଇ ସେଇ ଦେଶୀ ଘିଅରେ ଏଇଟାକୁ ପୁରା ଭଲକି ଅଟାଟାକୁ ମିଶାଇ ଦେବା, ମଇଦାଟାକୁ। ତ ଦେଖନ୍ତୁ, ପୁରା ଭଲକି ମିଶିଗଲା। ଏତିକି ଏଇ ସ୍ପୁନ୍ରେ 2-3 ସ୍ପୁନ୍ ମୁଁ ଏଥିରେ ପକାଇଛି, ସେତିକି ସେତିକି ଦେଶୀ ଘିଅଟା। ଏମିତି ପୁରା ଦେଖନ୍ତୁ, ଯେତେବେଳେ ଜାଣିବେ ଏଇଟା ପୁରା ଏମିତି ପୁରା ବାଇଣ୍ଡିଙ୍ଗ ହେଇଯାଉଛି, ତାହେଲେ ପୁରା ପରଫେକ୍ଟ ଲାଗିଛି। ଦେଖନ୍ତୁ, ଏଇଟା ଭାଙ୍ଗିଲେ ହିଁ ଭାଙ୍ଗିବ। ଯଦି ମୁଠା କରିବା, ଏଇ ମଇଦାଟା ପୁରା ମୁଠା ହେଇଯିବ। ତ ସେତିକି ପର୍ଯ୍ୟନ୍ତ ଆମେ ଘିଅଟାକୁ ଗୋଳେଇବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ମଇଦାଟାକୁ ପୁରା ଚକଟିବା। ବେଶୀ ପାଣି ଏକା ସହିତ ଦେବାନି, କ'ଣ ପାଇଁ ନା ବେଶୀ ପାଣିଆ ହେଇଯିବ, ମାନେ ଏଇଟା ନଈ ପରି ହେଇଯିବ, କିଛି ମାନେ ଟେଷ୍ଟ ଲାଗିବନି। ତ ଦେଖନ୍ତୁ, କ୍ରିସ୍ପି ହେବା ପାଇଁ ଆମକୁ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ରୁଟି ଚକଟୁଛନ୍ତି ତାଠୁ ପୁରା ଟାଇଟ୍ କରିବା ଡୋଟାକୁ, ସଫ୍ଟ do ବନେଇବେନି। ଆଉ ଦେଖନ୍ତୁ, ଏଇଟା ଭଲ କି ମସଲକି ଚକଟିକି ଆମେ ଏଇଟା କିଛି ସମୟ ଛାଡ଼ିଦେବା। 10-15 ମିନିଟ୍ ଖଣ୍ଡେ ଏଇଟାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ରୁଟି ଯେମିତି ବନାଏ ସେମିତି ଗୋଟେ ଗୋଟେ ଲୋଇ ବନେଇ ଦେଇଛି। ଆଉ ପୁରା ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଜାଣିପାରିବେ, ସ୍କିପ୍ କରନ୍ତୁନି। ବହୁତ ଜଲ୍ଦି ବନିଥାଏ। ଆଉ ଏଇଟା ବଢ଼ିଆ, ଏଇ ମିଠାଟା ଡବାରେ ରଖିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ତ ରୁଟି ଗୋଟେ ଗୋଟେ ବନେଇ ଦେଉଛି, ପୁରା ପତଳା ରୁଟି ଗୋଟେ ବନେଇବା। ଦେଖନ୍ତୁ, ଆଉ ଆପଣମାନେ କ'ଣ ମାନେ ମିଠା ବନେଇଛନ୍ତି ଦିୱାଲିରେ, କମେଣ୍ଟ କରିପାରିବେ। କ'ଣ ଭଲ ଲାଗିଲା, କ'ଣ ନାହିଁ, କମେଣ୍ଟ କରିବେ। ଯଦି ଭଲ ଲାଗିବ ଭିଡ଼ିଓଟା, ଲାଇକ୍ କରିଦେବେ। ତ ଦେଖନ୍ତୁ, ଦିୱାଲିରେ ବହୁତ କାମ ଥାଏ, ତ ମୁଁ ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିଦେଉଛି। ସେଥିରେ କ'ଣ କଲି, ଦେଶୀ ଘିଅ ଲଗେଇଦେଲି। ମୁଁ ଏମିତି 4-5ଟା ରୁଟି ବନେଇକି ରଖିଦେଇଛି। ତାପରେ ଦେଖନ୍ତୁ, ତା ଉପରେ ପୁଣି ଘିଅ ଦେଇଦେଇଛି। ଏଇଟା ଅଏଲ୍ ବି ଦେଇପାରିବେ, ରିଫାଇଣ୍ଡ ଅଏଲ୍। ଆଉ ମୁଁ ଏଇଟା ଘିଅ ଦେଇଦେଇଛି। ତାପରେ ଆଉ ଗୋଟେ ରୁଟି ରଖିଦେବା। ତା ଉପରେ ପୁଣି ଆମେ ଘିଅକୁ ଲଗେଇଦେବା ପୁରା ଭଲକି ସରସରିଆ କରିକି। ତାପରେ ଆଉ ଗୋଟେ ରୁଟି ରଖିଦେବି। ବହୁତ ଇଜି ପ୍ରୋସେସ୍ରେ ଆପଣମାନେ ବନେଇ ପାରିବେ ଘରେ ଖଜା ମିଠା, ଯେମିତି ପୁରୀରେ ମିଳିଥାଏ ସେଇ ଟାଇପ୍ର। ତ ତାପରେ ଆମେ ଆଉଥରେ ଏଇଟାକୁ ଲଗେଇଦେବା। ଦେଖନ୍ତୁ, ପୁରା ଲଗେଇଦେଲେ। ତିନିଟା ମୁଁ ରୁଟି ଦେଇଛି ଆଉ ଆହୁରି ରୁଟି ବେଲିକି ରଖିଛି, ଏଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଭଲ କି ଯେମିତି ପୁରା ହାୱା ରହିବନି ଭିତରେ, ପୁରା ଟାଇଟ୍ରେ ଏଟାକୁ ଗୁରେଇବା, ପରଫେକ୍ଟ ଯେମିତି ଗୋଟେ ରୋଲ୍ ବନେଇବା। ଦେଖନ୍ତୁ, ଏଇଟା ପୁରା ଭଲ କି ଏଟାକୁ ଏମିତି ମସଲକି ରୋଲ୍ଟାକୁ ବନେଇଦେବା, ଯେମିତି ଯଦି କିଛି ଏଇରି ସେ ଭିତରେ ଥିବ ସେଇଟା ବାହାରି ପଡ଼ିବ ଆଉ ପୁରା ପରଫେକ୍ଟ ଗୋଟେ ରୋଲ୍ ବନିବ। ଏଇଟା ଏଇ ପ୍ରୋସେସ୍ରେ ବନେଇ ପାରିବେ ଆଉ ଅଲଗା ପ୍ରୋସେସ୍ରେ ବନେଇବେ, କିନ୍ତୁ ଏଇଟା ଇଜି ପ୍ରୋସେସ୍ଟା। ଏମିତି ପୁରା ପରଫେକ୍ଟ ବନିଥାଏ। ତାପରେ ଆମେ ଚାକୁ ନେଇକି ଗୋଟେ ଗୋଟେ ପିସ୍ ଏଥିରେ କରିବା। ତ ଦେଖନ୍ତୁ, ଏତିକି ଏତିକି ଗୋଟେ ଗୋଟେ ଛୋଟ ଛୋଟ ପିସ୍ ନେଇଛି। ଯଦି ବଡ଼ ରୋଲ୍ ବନେଇବେ, ବଡ଼ ବଡ଼ ପିସ୍ ହେବ। ମୁଁ ଛୋଟ ସାଇଜ୍ର ବନେଇକି ଦେଖାଉଛି ଆପଣମାନଙ୍କୁ କେମିତି ପରଫେକ୍ଟ ହେଇଛି। ତ ଦେଖନ୍ତୁ, ସବୁଗୁଡ଼ିକୁ ଏମିତି ବନେଇ ଦେଇଛି। ତ ଆମେ ଏଗୁଡ଼ିକୁ ଟିକେ ଚେପଟା ଚେପଟା କରିକି ପୁଣି ଟିକେ ବେଲି ଦେବା। ଅଳ୍ପ ଅଳ୍ପ ହାଲକା ହାତରେ ଟିକେ ଚେପଟା କରିଦେବା, ବେଶୀ ପୁରା ଦବେଇବେନି। ତ ଏଇ ଖଜା ମିଠାଟା ମୁଁ ଦିୱାଲି ପାଇଁ, ଲକ୍ଷ୍ମୀ ମାଙ୍କ ପୂଜା ପାଇଁ ଏଇଟା ବନଉଛି। ଆଉ କେମିତି ଲାଗିଲା ଭିଡ଼ିଓଟି ଲେଖିବେ। କ'ଣ କ'ଣ ବନେଇଛି ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ଦେଖନ୍ତୁ, ଏଇଟା ସବୁ ହେଇଗଲା। ମୁଁ ଆଜି କାକରା ବି ବନେଇଥିଲି। ଖଜା ମିଠା ଆଗରୁ ଗୋଟେ ଦିନ ଆଗରୁ ଏଇଟା ବନେଇ ଦେଇଥିଲି। କ'ଣ ପାଇଁ ନା ଯେଉଁଦିନ ସେଦିନ ଯଦି ବନେଇବା ଟାଇମ୍ ହୁଏନି। ତ ତାପରେ ଆମେ ଏଇଟାକୁ ଟିକେ ଦବେଇ ଦେବା।
ମୁଁ ଏଇଟା ବୁଧବାର ଦିନ ଉପରବେଳା ବନେଇକି ରଖିଦେଇଥିଲି ଆଉ ଗୁରୁବାର ଦିନ ଆମେ ପୂଜା କରିଥିଲୁ। ତ ଦେଖନ୍ତୁ, ଏଇଟା ପୁରା ଏମିତି ପ୍ରେସ୍ କରିକି ଟିକେ ଏମିତି ଅଣ୍ଡା ସେପ୍ର ଦେଇଦେବା। ହାଲକା ଟିକେ ଟିକେ ଆମେ ବେଲି ପାରିବା ସେଟାକୁ ଟିକେ ପତଳା କରିବା ପାଇଁ। ଦେଖନ୍ତୁ, ହାଲକା ହାତରେ ଏଟାକୁ ବେଲିବା, ବେଶୀ ପ୍ରେସ୍ କରିବେନି କି ଦବେଇ ମାନେ ବେଶୀ ପତଳା କରିବେନି। ଦେଖନ୍ତୁ, ପୁରା ପରଫେକ୍ଟ ବନିଲାଣି। ସବୁଗୁଡ଼ିକୁ ଟିକେ ଟିକେ ଏମିତି ବେଲିକି ଆମେ ରଖିଦେବା। ତ ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଆପଣମାନଙ୍କୁ ଏଇ ପ୍ରୋସେସ୍ ପୁରା ଦେଖାଉଛି। ତ ଦେଖନ୍ତୁ, ଏତିକି ମୋଟା ଅଛି, ସବୁଗୁଡ଼ିକ ବେଲି ଦେଲି। ଦେଖନ୍ତୁ, ତାପରେ ଏଇଠି ଅଏଲ୍ ଗରମ ହେଲାଣି। ଦେଖନ୍ତୁ, ଏମିତି ବେଲିଛି, କେତେ ସୁନ୍ଦର ହେଇଛି। ତାପରେ ଆମେ ଗୋଟେ ଗୋଟେ କି ଅଏଲ୍ରେ ପକାଇବା। ଯେତେବେଳେ ଅଏଲ୍ ଗରମ ହେଇଯିବ, ସେ ସମୟରେ ଆମେ ଏଇଟାକୁ ପକାଇବା। ଏଇଟା ଟିକେ ଫୁଲି ଯାଇଥାଏ ଆଉ ପୁରା କ୍ରିସ୍ପି, ପୁରା ସଫ୍ଟ କ୍ରିସ୍ପି, ଯେମିତି ବେଶୀ ଗୋଟେ ଗୋଟେ କ'ଣ କ'ଣ ବେଶୀ ଚାଉଳ ଉପରେ ଟାଇଟ୍ ହେଇଥାଏ, ସେମିତି ନାହିଁ। କ'ଣ ପାଇଁ ନା ଆମେ ଏଥିରେ ସୋଡ଼ା ପକାଇଛନ୍ତି, ମାନେ ଖାଇବା ସୋଡ଼ା ନାହିଁ, ସରି, ବେକିଂ ପାଉଡ଼ର ପକାଇଛନ୍ତି। ଖାଇବା ସୋଡ଼ା ମଧ୍ୟ ପକାଇ ପାରିବେ। ତାପରେ ଆମେ ଏଗୁଡ଼ିକୁ ଏପଟ ସେପଟ କରିକି ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଫୁଲିକି ଏଇଟା ଖୋଲି ବି ଯାଉଛି, ପୁରା ଜାଲି ଟାଇପ୍ର ହେଇଛି, ମାନେ ଇଏ ଟାଇପ୍ର। ତ ଏଇଟାକୁ ଆମେ ଏପଟ ସେପଟ କରିବା, ଜିଲାପି ପରି ଦେଖାଯାଉଛି। ଆଉ ଏଇଟା ଯେତେବେଳେ ବ୍ରାଉନ୍ ହେଇଯିବ, ଯେତେବେଳେ ସିଝିଯିବ, ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ଭାଜିକି ଯେତେବେଳେ ଟିକେ ସିଝିଯିବ, ବ୍ରାଉନ୍ ହେଇଯିବ, ଆମେ ଏଇଟାକୁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ସେଇ ଥାଳିକୁ ହିଁ ବାହାର କରିଦେଉଛି। କ'ଣ ପାଇଁ ପୂଜା ପାଇଁ ବନାଉଛି, ସେଥିପାଇଁ ମୁଁ ଘରେ ଯେଉଁ ୟୁଜ୍ କରୁଥିବା ସେଇ ଥାଳିରେ ବନଉନି, ସେଇଟା ଆମିଷ ଫାମିଷ ହେଇଥାଏ। ତ ସେଥିପାଇଁ ଏଇ ପିତ୍ତଳ ଥାଳିରେ ହିଁ ବାହାର କରିଦେଉଛି। ଏଥିରେ ହିଁ ଅଟା ଚକଟିଥିଲି। ଆଉ ଏଇଟା ଏବେ ଆମେ ବାହାର କରିଦେବା। ତାପରେ ଆଉ ଯାହା ଅଛି ସେଗୁଡ଼ିକ ମଧ୍ୟ ପକାଇଦେବା। ମୁଁ ଏଇଟା ଆପଣମାନଙ୍କୁ ଖାଲି ପକାଇକି ଏଥିରେ ତେଲରେ, ତାପରେ ଅଲଗା ପ୍ରୋସେସ୍ ଦେଖେଇବି କେମିତି ବନେଇଛି ମିଠାଟା। ତ ଆଉ ଯେତିକି ସବୁ ଥିଲା ସେଗୁଡ଼ିକ ମଧ୍ୟ ଅଏଲ୍ରେ ପକାଇଦେଲି। ଦେଖନ୍ତୁ, ଗରମ ହେଇଗଲା ତେଲ ପରେ ଆମେ ସେଥିରେ ପକାଇଦେବା। ତାପରେ ଏପଟେ ମୁଁ ଗୋଟେ ଗିନା ଚିନି ନେଇଛି, ଆଉ ଗୋଟେ ଗିନା ଚିନିରେ ଅଧା ଗିନା ପାଣି ନେବେ ତ ପରଫେକ୍ଟ ଲାଗିବ, ବେଶୀ ଦେବେନି। ସବୁବେଳେ ଏଇ ଶିରାଟା ପାଇଁ ଆପଣମାନେ ଗୋଟେ ଗିନା ଚିନିରେ ଅଧା ଗିନା ପାଣି ଦେବେ। ଆଉ ଯଦି ସିରପ୍ ବାଲା କରିବେ ମିଠା, ତ ଗୋଟେ ଗିନା ଚିନିରେ ଗୋଟେ ଗିନା ପାଣି ଦେବେ। ଏଇଟା ପରଫେକ୍ଟ ମେଜରମେଣ୍ଟ ହେଇଥାଏ। ତାପରେ ଆମେ ଚିନିଟାକୁ ମେଲ୍ଟ ହେବାକୁ ଦେବା, ଭଲକି ମିଶାଇ ଦେବା, ସେଇଟା ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏବେ ପୁରା ମେଲ୍ଟ ହେଉଛି। ଏଇଟା ଭଲକି ମିଶାଇ ଦେବା। ଆଉ ଏଇଟା କିଛି ଚେକିଂ ମାନେ ପାଗ କରିବାର ନାହିଁ। ଦେଖନ୍ତୁ, ଏମିତି କିଛି ପାଗ କରିବାର ନାହିଁ। ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଖାଲି ଟିକେ ଏମିତି ମାନେ ଅଏଲ୍ ପରି ଟିକେ ମହୁ ଭଳିଆ ଯେମିତି ଚିପଟା ଚିପକିବ, ସେମିତି ଆମେ କରିବା ଏଇଟାକୁ। ଦେଖନ୍ତୁ, ଏଇଟାକୁ ଆମେ ଯଦି ଦେଖିବା ମହୁ ଟାଇପ୍ର, ଯେମିତି ମହୁ ଆମେ ଯେମିତି ହାତରେ ଧରିଲେ ଯେମିତି ଚିପଚିପା ଲାଗେ, ସେତିକି ଲାଗିବ। ବାସ୍, ସେଇଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ଚିପଚିପା ଲାଗିଲେ ବନ୍ଦ କରିଦେବା। ଏଇଟା ବେଶୀ ପାଗ କରିବାନି। ତାପରେ ଆମେ ଏଇ ମିଠା ଗୁଡ଼ିକୁ ପକାଇବା। ସବୁ ଗୁଡ଼ିକ ଆମେ ଏଥିରେ ପକାଇଦେବା ଗୋଟେ ଗୋଟେ କିରି। ଦେଖନ୍ତୁ, ପୁରା ପରଫେକ୍ଟ। ଯଦି ବେଶୀ କରିବେ, ଗୋଟେ ବଡ଼ ଜାଗାରେ ନେଇକି ପକାଇ ପାରିବେ ଶିରାଟାକୁ। ଆଉ ମୁଁ ଅଳ୍ପ ବନେଇଛି, ତଥାପି ଏଇଟା କରେଇଟାରେ ବହୁତ ବଢ଼ିଆ ହେଇଗଲା। ଦେଖନ୍ତୁ, ପୁରା ବନେଇ ଦେଇଛି। ଆଉ ସେଗୁଡ଼ିକ ମଧ୍ୟ ପକାଇଦେବା, ଶିରା ଅଛି। ତାପରେ ଆମେ ସେଇଟା ପୁରା ଗୋଳେଇ ଦେବା ଏପଟ ସେପଟ କରି। ଦେଖନ୍ତୁ, ପୁରା ପରଫେକ୍ଟ ବନିଗଲା। କେମିତି ବନିଲା ଏଇ ଖଜା ମିଠା? ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ, ଖଜା ମିଠାଟା କେମିତି ବନିଛି। ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, କେତେ ପରଫେକ୍ଟ ବନିଛି। ଆଉ ଏଇଟା ପୂଜା କରିବା ପାଇଁ ସବୁ ବାହାର କରିଦେଉଛି, ରଖିଦେଉଛି।